ମାନେ ଗୋଟେ ଏକଦମ ଭଦ୍ର ଡକାୟତ ଯେଉଁଟା କହନ୍ତି, ଡକାୟତଙ୍କ ଶେଷ ସୀମାରେ ପହଞ୍ଚି ଯାଇଛି ସେ। ତାକୁ ମାନେ ଭଗବାନଙ୍କ ପଇସା ତାକୁ ଏତେ ଲୋଭ ଲାଗିଯାଇଛି ଯେ ସେ ଭଗବାନଙ୍କ ପଇସାକୁ ନେଇକି ସେ ଖାଇକି ମାନେ କୋଟିପତି ହେବାର ବ୍ୟବସ୍ଥାରେ ପହଞ୍ଚି ଯାଇଛି। ମୋ ନାଁ ଦୟାନିଧି ଜେନା। ମୁଁ ମାନେ ସ୍ୱର୍ଗତ କୁଟୀର ଜେନାଙ୍କ ନାତି। ଆଉ ଆମର ସେଇ ମୋ ଜେଜେବାବାଙ୍କ ନାମରେ ଏଇଠି ଜମିରେ ହିଁ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ହେଇଛି, ମନ୍ଦିର ତିଆରି ହେଇଛି।
କ'ଣ ଅଭିଯୋଗ ଅଛି? ବାର ବାର ଦିଗି ଜଗନ୍ନାଥ ମନ୍ଦିରକୁ ନେଇ ଯୋଉ ଅଭିଯୋଗ ଉଠୁଛି, କ'ଣ ୟାର?
ଆଜ୍ଞା, ସିଏ ଯିଏ ଅଭିଯୋଗ କରୁଛି, ଯେଉଁ ଲୋକ, ସିଏ ଗୋଟେ ବେପାରୀ, ତାର ଗୋଟେ ବେପାରୀ ଚିନ୍ତାଧାରା। ସେ ଯେତେବେଳେ ଚାହା ସବୁବେଳେ ତାର ପଇସା ପ୍ରତି ଲୋଭ, ପଇସା କେତେ ମାରି ଛାଟି ନେବ ନେଇକି ସେ ବି କରିଛି, ନେଇକି କୋଟି କୋଟି ଟଙ୍କା ନେଇକି ଜମିବାଡ଼ି କିଣିଛି, ଯେଉଁଦ୍ୱାରା କି ମହାପ୍ରଭୁଙ୍କ ନାଁରେ ଗୋଟେ ଡିସମିଲ୍ ବି ସେ ଜମି ଏପର୍ଯ୍ୟନ୍ତ କରିନାହିଁ। କିନ୍ତୁ କୋଟି କୋଟି ଟଙ୍କା ନେଇକି ନିଜ ସହ ନିଜ ଭାଇ ଇଏ ନାଁରେ, ମା ସ୍ତ୍ରୀ ନାଁରେ ଜମିବାଡ଼ି କିଣିକି ଇଏ କରି ସେଇ ତା ଲୋଭ ଏତେ ଜୋର ବଢ଼ିଯାଇଛି ଯେ ପଇସାର ମୋହଟା ତାକୁ ଏତେ ଘାରି ଯାଇଛି ଯେ ବର୍ତ୍ତମାନ ସେଇଟାକୁ ଯେତେବେଳେ ଆମର ସ୍ଥାନୀୟ ବିଧାୟକ କମିଟି କରିକି କମିଟିକୁ ହସ୍ତାନ୍ତର କଲେ, ସେ ତାର ସ୍ୱାର୍ଥର ବାଧା ପଡ଼ିଯାଇଛି। ସ୍ୱାର୍ଥର ବାଧା ବେଳେ ସେ ବିଭିନ୍ନ ପ୍ରକାର ତିଆରି କରୁଛି। ଆଉ ତା କତିରେ କିଛି ପଇସା ଅଛି, ପଇସାକୁ ଅପ ଇଏରେ ଲଗେଇ ଆଉ ଆମକୁ ସବୁ ବଦନାମ କରିବା, ବାରମ୍ବାର ମୋ ନାଁରେ କେସ୍ କରିବା, ଇଏ କରିବା, ସେ କରିବା, ଏଇ ଟାଇପ୍ର ସବୁ ଚଲେଇଛି। ଆଉ
ତ ଏଇଟା ତା ହାତ ଭାଙ୍ଗି ଦେଇଛନ୍ତି ବୋଲି ଆପଣ ସବୁ
ସେ ସୁଦ ମିଛଟା ଗାଲୁଆଟେ ସେଟା। ମୁଁ ସବୁବେଳେ ଥାନା କଚେରୀ ଯେଉଁଠି ବି ହୁଏ, ପୋଲିସ କଥା, ମୁଁ ଆଜ୍ଞା ଗାଲୁଆ, ତାକୁ ପାରି ହେଇନି ଆଜ୍ଞା। ସେ ମିଛର ଶେଷ ସୀମାରେ ପହଞ୍ଚି ଯାଇଛି। ତେଣୁ ସେ ତାକୁ ଲୋଭ ଏତେ ଏଇ ଦେଖନ୍ତୁ, ମୁଁ ଦିନେ ତାଙ୍କ ଗାଁରେ ଥିଲି, ସେ ତାଙ୍କ ଗାଁ ଜଗନ୍ନାଥ ସପ୍ତାହରେ ଥିଲା, ସେମିତି କଲା। ତାଙ୍କ ଗାଁ ଲୋକ ମୋର ମୁଁ ଦେଖିଛି, ତାକୁ ଢୋ ଢୋକି ବାଡ଼େଇଲେ ଯେତେବେଳେ, ସେଠୁ ପୁଣି ଛାଡ଼ିକି ହେଲା। ତା ଧନ୍ଦା ହେଉଛି ଆଜ୍ଞା ଏଇଆ, ଏଇଟା ହେଲା ଗାଲୁଆଟା ସୁଧୁ।
ତ ସେ ତାଙ୍କର କହିବା କଥା କି ଆଗରୁ ଆପଣ ଆସୁନଥିଲେ, ବର୍ତ୍ତମାନ ଆସିକି ଏଠି ଆପଣ
ଏଠି ସମସ୍ତଙ୍କୁ ଆପଣ ପଚାରନ୍ତୁ, ମାଟି ଖୋଳିଲାଠୁ ମୁଁ ଅଛି, ସିଏ ନଥିଲା। ସିଏ କେଉଁଠି ତାର ଚାକିରି କରୁଥିଲା, କାନାଡ଼ା ବୁଲୁଥିଲା, ଏଠି ବୁଲୁଥିଲା। କିନ୍ତୁ ଏ ଟୁ ଜେଡ୍ ମନ୍ଦିର ମାଟି ଖୋଳିଆଠୁ ମନ୍ଦିର ଚୁଳି ମାରିକି ଶେଷ କରିବା ପର୍ଯ୍ୟନ୍ତ ମୁଁ ଗୋଟିଏ ଲୋକ ଅଛି। ଆଉ ମୋ ସାଙ୍ଗରେ ସହଯୋଗୀ ଆମର ଯିଏ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନର ସମିତି ମେମ୍ବର ଉତ୍ତମ ମହାନ୍ତି, ସିଏ ଆଉ ମାୟାଧର ପାଣି, ଇଏ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ମନ୍ଦିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଅଛି। ଆପଣ ନୟାଗଡ଼ ସେକ୍ଟରରେ ଚାଲନ୍ତୁ, ଓଡ଼ଗାଁ ସେକ୍ଟରରେ ଚାଲନ୍ତୁ, ଏଠି ଜଳେଶ୍ୱରର ଇଟା ଭାଟି ମାଲିକ ସମସ୍ତେ ମୋତେ ଚିହ୍ନିଛନ୍ତି, ତାକୁ କେହି ଚିହ୍ନିନାହାନ୍ତି, କେହି ଜାଣିନାହାନ୍ତି। ସିଏ ଖାଲି କହି ହୁଏ ମୁଁ କରିଛି, କରିଛି, କରିଛି। ସେ ଜାଣିଛି ଗୋଟିଏ କଥା, ତାର ଗୋଟିଏ ଆୟୁଧ ହେଉଛି ସୋସିଆଲ ମିଡ଼ିଆ। ସେ ସେଇଥିରେ ଭାରି ପ୍ରପାଗଣ୍ଡା କରିକି ଲୋକଙ୍କୁ ବଦନାମ କରିବାର ବ୍ୟବସ୍ଥାଟାକୁ ସେ କରିଦିଏ। ତେଣୁ ସିଏ ହେଉଛି ଏଇ ଟାଇପ୍ ଗୋଟେ ମାନେ ଗୋଟେ ଏକଦମ ଭଦ୍ର ଡକାୟତ ଯେଉଁଟା କହନ୍ତି, ଡକାୟତଙ୍କ ଶେଷ ସୀମାରେ ପହଞ୍ଚି ଯାଇଛି ସେ। ତାକୁ ମାନେ ଭଗବାନଙ୍କ ପଇସା ତାକୁ ଏତେ ଲୋଭ ଲାଗିଯାଇଛି ଯେ ସେ ଭଗବାନଙ୍କ ପଇସାକୁ ନେଇକି ସେ ଖାଇକି ମାନେ କୋଟିପତି ହେବାର ବ୍ୟବସ୍ଥାରେ ପହଞ୍ଚି ଯାଇଛି ଟୋଟାଲି। ଆପଣଙ୍କର ନାଁ ଦେଉଛି, ଶୁଣନ୍ତୁ, ମାନେ କୁମୁଦବନ୍ଧୁ ମହାପାତ୍ର ସ୍ପେଶାଲ କଣ୍ଟ୍ରାକ୍ଟର, କଳ୍ପନା ଜୁଏଲର, ବିଜୟ ଗୁପ୍ତା, ଜଗନ୍ନାଥ ରାଇସ୍ ମିଲ୍, ଆଉ ଆପଣଙ୍କର ଇଏ ବିଷ୍ଣୁମୋହନ ମହାନ୍ତି, ଆପଣଙ୍କର ଲୋକାଲ ଯେତେ ପର୍ଯ୍ୟନ୍ତ ଆମର ଯେତେ ସାର୍ ଫାର୍ ସବୁ ଅଛନ୍ତି, ସମସ୍ତେ ଲକ୍ଷାଧିକ ଟଙ୍କା ସବୁ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଲୋକ ମନ୍ଦିରକୁ ଦାନ କରିଛନ୍ତି। ସିଏ ବରଂ ଲୁଟିକି ନେଇଗଲା। ଏଇ ଯେଉଁ 16 ମାସ ରହିବା ଭିତରେ, ଦାୟିତ୍ୱ ନେଲା ଭିତରେ ଆମେ ତ ସାଇଲେଣ୍ଟ ହେଲୁ। ପ୍ରତିଷ୍ଠାର ବର୍ଷ ନେଇଗଲା, କୋଟି କୋଟି ଟଙ୍କା ନେଇକି ଏଇଠି ଲୋକାଲରେ ସେ କୋଟି କୋଟି ଟଙ୍କା ଜମି କିଣିଦେଲା।
ତ କିଏ ନେଇଗଲା ଆଉ?
ଶୁଭେନ୍ଦୁ ସାମଲ।
ଏତେ ଲୋଭ କ'ଣ ପାଇଁ ଜଗନ୍ନାଥ?
ତା ସେଟା ତାର ମୂଳରୁ ଚିନ୍ତାଧାରା ଥିଲା ବେପାର କରିବାର ବ୍ୟବସ୍ଥା, ଯେଉଁଟାକି ଆମେ ଜାଣିନଥିଲୁ। ତା ପ୍ରଥମ ପର୍ଯ୍ୟାୟରେ ମୁଁ ଧରିଥିଲି। ଧରିଲା ପରେ ସେ ମୋତେ ବିରୋଧ କରିକି ମାନେ ଆମ ସମସ୍ତଙ୍କୁ, କିଛି ଲୋକଙ୍କୁ ମୋ ମାନେ ଜଗନ୍ନାଥଙ୍କ ଭାବା ସବୁ ବେଗ ସହିତ ଖେଳ ଖେଳିକି ସେ ମୋତେ ମାନେ ମିନିମମ୍ 10ଟା କେସ୍ରେ ସେ ମୋତେ ଫସେଇ ସାରିଲେଣି।
ତ ବର୍ତ୍ତମାନ ନୀତିକାନ୍ତି କେମିତି ଚାଲିଛି?
ସବୁଠୁ ଭଲ ଚାଲିଛି। ପବ୍ଲିକ ପଚାରି ବୁଝନ୍ତୁ, ସବୁଠୁ ଭଲ ଚାଲିଛି ସବୁଠୁ। ସେ ତା କଥା ଆମେ କହିବୁ ତ କହିବୁ, ମହାପ୍ରଭୁ ତାର ପ୍ରମାଣ ସ୍ୱରୂପ। ମହାପ୍ରଭୁ ଯେତେ ପ୍ରକାର ବ୍ୟବସ୍ଥା ତାକୁ ଅଧପତନ କରେଇଲେଣି, ତଥାପି ତାର ଚିନ୍ତାଧାରା ବଦଳୁନି। ସେ ତାକୁ ଯେତେ ପ୍ରକାର ପ୍ରତିବନ୍ଧ, ଆମେ କିଛି ନୁହେଁ, ଆମେ ଛାର ଲୋକ, ଆମର ଆମେ ନ୍ୟୁନ ଲୋକ, ଆମେ ଆମର ସେମିତି ଅବସ୍ଥାର ଆମେ ନାହୁଁ ଯେ ତା ଭଳିଆ ଟାଉଟରି କରିକି ଆମେ ଡକାୟତଗିରି କରୁନୁ। ଆମେ ବହୁତ କମରେ ଅଛୁ, ତଥାପି ମହାପ୍ରଭୁଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ।